ଆସ ଆମେ ଗପ ଶୁଣିବା ଓ ପାଠ ପଢ଼ିବା କାର୍ଯ୍ୟକ୍ରମ। ଜିଲ୍ଲାର ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ଆନୁକୂଲ୍ୟରେ ଶୁକ୍ରବାର ଆସ ଆମେ ଗପ ଶୁଣିବା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବସ୍ତି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ପାଠ୍ୟଦାନ କାର୍ଯ୍ୟକ୍ରମ ସ୍ଥାନୀୟ ନଦୀପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଠାଗାରର ପ୍ରତିଷ୍ଠାତା ତଥା ଶିଶୁ ସାହିତ୍ୟିକ ଡକ୍ଟର ରବିନାରାୟଣ ସାହୁ, ବରିଷ୍ଠ ସଦସ୍ୟ ଡକ୍ଟର ଡୋଳାମଣି ଶତପଥୀ, ଗୋପବନ୍ଧୁ ପୁରୋହିତ, ରାଜକୁମାର ବଞ୍ଚୁର, ବାସୁମତୀ ବଞ୍ଚୁର ପ୍ରମୁଖ ଉପସ୍ଥିତ ରହି ଗପ ଶୁଣାଇ ପାଠ୍ୟଦାନ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ଗପ ଶୁଣିବା ସହ ନିଜେ ନିଜେ ଗପଟିଏ କହିବାର ପ୍ରୟାସ ଆରମ୍ଭ କରିଥିଲେ। ପାଠାଗାର ବରିଷ୍ଠ ଉପଦେଷ୍ଟା ଅର୍ଜୁନ ସେଠ କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ସେଠ ନିଜ ତରଫରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଆଗ୍ରହ ସୃଷ୍ଟି ପାଇଁ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଥଣ୍ଡା ପାନୀୟ ଯୋଗାଇଥିଲେ। ଗପ ମାଧ୍ୟମରେ ପାଠ୍ୟଦାନ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।